ମୁଣ୍ଡରେ ଅଠା, ରାଗେ ଚାପୁଡ଼ା ମାରି ଅନ୍ୟକୁ କୁହେ ମାରିଲି ମଶା। ବାପ ପୁଅରେ ଭାଇ ଭାଇରେ ଭୋଟ ପାଇଁ ଗାଁ ଦାଣ୍ଡରେ ଲାଗଇ ଏଠି କଳି। ଜିତିଲା ପରେ ରାଜଧାନୀରେ ସଭିଏ କୋଳା କୋଳି ଭାଇନା, ସଭିଏ କୋଳା କୋଳି।
ଟାଇମ୍ ନାଇଁ ରେ, ସିଧା ସିଧା ଡାଇରେକ୍ଟ କହୁନୁ।
କଣ କହିବି ଭାଇ, ସବୁ ରାଜନୀତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି in a fresh new episode of ଭାଇ ସବୁ ରାଜନୀତି। ଆଜ୍ଞା, ଆଜି ଦେଖିବା କଣ ଗଞ୍ଜାମ ଜିଲ୍ଲାର ରାଜନୀତିରେ ଗମାତ, ତା ସହିତ ଦେଖିବା ରେ ବାଇମନ ନ ଯା ଦାଦନ, ତା ସହିତ ଦେଖିବା ରତ୍ନ ଭଣ୍ଡାରରେ ଏପ୍ରିଲ ଫୁଲ ଆଣ୍ଡ ଦେଖିବା ୱିକଲି ଡୋଜ୍ ଅଫ ସତ୍ୟାନାଶ ସାପ୍ତାହିକ। Everything in your favourite show.
ଭାଇ ସବୁ ରାଜନୀତି।
ଏବେ ଚାଲନ୍ତୁ ଫାର୍ଷ୍ଟ ଯିବା ଗଞ୍ଜାମ ଜିଲ୍ଲାକୁ। ଏବେ ଗଞ୍ଜାମ ଜିଲ୍ଲାରେ ବିଜେଡି ଷ୍ଟ୍ରେଙ୍ଗଥ ଡବଲ, ଏମପି ପ୍ରାର୍ଥୀ ଡବଲ, ହେଭି ୱେଟ୍ ନେତା ବି ଡବଲ, କିନ୍ତୁ ଆଜ୍ଞା ଟିକେଟ ଗୋଟିଏ। ଆଗକୁ ଡବଲ ଟ୍ରବଲ ହେବନି ତ? ଏ ଏଇଠି ଶୁଣ, ଏ ମୁନ୍ନା ଆଇନା ଆଉ ଚନ୍ଦ୍ରଶେଖର ଆନ୍ନା ଭିତରେ କିଅଣ କଥା ହଉଛନ୍ତି ଟିକେ ଶୁଣ। ଏ
ଏଇ ମୁନ୍ନା, ଆସ ଆସ।
ଆନା ନମସ୍କାର।
ନମସ୍କାର ନମସ୍କାର।
ଆପଣ କ'ଣ ଏବେ ଡେଲି ମର୍ଣ୍ଣିଂ ୱାକ୍ କରୁଛନ୍ତି?
କଣ କହୁଛ ମୁନ୍ନା, ବୟସ ହେଇଗଲାଣି, ବଡିଟାକୁ ପୁଣି ଫିଟ୍ ରଖିବାକୁ ପଡ଼ିବ ନା ନାଇଁ?
ମୁଁ ଭାବିଲି ଆର ବର୍ଷ ଇଲେକ୍ସନ ପାଇଁ ଆପଣ ରେଡ଼ି ହେଉଛନ୍ତି ବୋଧେ, ପୁରା ଫିଟ୍ ଫାଟ୍ କରୁଛନ୍ତି ବଡ଼ିକି।
କିସ୍ ଗମାତ କରୁଛ ଏ? ଆମେ ହେଲୁ ପଲିଟିକ୍ସର ଲୋକ, ଇଲେକ୍ସନ ଲଢ଼ିବାନି କେମିତି ଏ? ରୁହ ରୁହ, ଘାବରଉଛ କିଓ? କାଳେ ତମ ଟିକେଟଟା ଚୋଡ଼େଇ ନେଇ ଆମ ମୁଣିରେ ଭରିଦେବ ବୋଲି?
ନା, ଆପଣ ପରା ମୋ ମାର୍ଗଦର୍ଶକ ହେବେ, ମୋ ଗୁରୁ ହେବେ, ମୁଁ କାହିଁ ଡରିବି?
ନାଇଁ ନାଇଁ ମୁନ୍ନା, ତମେ ଘାବରଉଛ, ତମ ଚେହେରାଟା ଡାଉନ ପଡ଼ିଗଲାଣି, ତମ ଗ୍ଲାମର ଫିକା ପଡ଼ିଗଲାଣି।
କାହିଁ ନାହିଁ ତ, ଏଇ ଦେଖୁନାହାନ୍ତି ମୁଁ ହସୁଛି, ଏଇ ଦେଖୁନାହାନ୍ତି ମୁଁ ହସୁଛି କେମିତି।
ମୁଁ ଜାଣିଛି ମୁନ୍ନା ଆମର ଡରିବା ପିଲା ନୁହେଁ, ହିରୋଟା ପରାରେ। ହଁ, ଆଚ୍ଛା ମୁନ୍ନା, ଏ ଏମପି ଲ୍ୟାଣ୍ଡ ଫଣ୍ଡ ସବୁ ଠିକ୍ ଠାକ୍ ଖର୍ଚ୍ଚ କରିଛ ତ?
ହଁ, ଡେଭଲପମେଣ୍ଟ ୱାର୍କ ପାଇଁ ଯେଉଁଠି ଯାହା ଆବଶ୍ୟକ।
ଆଉ ଲୋକାଲ ଏମଏଲଏ ମାନଙ୍କୁ ପଚାରି ଖର୍ଚ୍ଚ କରିଛ ତ?
ହଁ, ସେସବୁ ତ ହେଉଛି, ହେଲେ ଆପଣ ଏକଥା ହଠାତ୍ ପଚାରୁଛନ୍ତି?
ଡରୁଛ କିଏ? ଆମକୁ ତମର ଟିକେଟ ନେବାର ନାହିଁ ଏ, ଆମେ ଆମର ଟିକେଟ ଏକା ନେବୁ ଏ ମୁନ୍ନା।
ଆପଣ ହେଉଛନ୍ତି ଏକ୍ସପିରିଏନ୍ସ ଲୋକ, ଆପଣ ଆସିଲେ ଆମ ସହ ମିଶିଲେ ଭଲ ଲାଗିଲା। ଆପଣଙ୍କଠୁ ବହୁତ କିଛି ଶିଖିବାର ଅଛି, ଲୋକମାନଙ୍କ ପାଇଁ ବହୁତ ଗୁଡ଼ିଏ କାମ କରିବାର ଅଛି। ଆଉ ଡରିବି କାହିଁକି? ଏବେ ପରା ଆମେ ଭାଇ ଭାଇ।
ଭାଇ ଭାଇ ତ?
ହଁ।
ଭାଇ ଭାଇ ତ?
ହଁ।
ମୁନ୍ନା ଆନ୍ନା ଭାଇ ଭାଇ ତ?
ଏଥିରେ ଆଉ ଡାଉଟ୍ ଅଛି?
ତମର ଆମର ଲାଭ ଅଛି ନା?
ହଁ ନା, ପୁରା ତ ମଧୁର ସମ୍ପର୍କ ଆଉ।
ତାହେଲେ ଗୋଟେ ରୋମାଣ୍ଟିକ ଡାଇଲଗ ବାଡ଼େଇଦେଲ ନା।
ସେମିତି କେମିତି ହବ? ମୁଁ ଅଭିନେତା ହେଲେ ଏବେ ଏମପି।
ସେଇଠୁ କଣ ହେଲା ଏ? ଆମେ ଭାଇ ଭାଇ ପରା। ମୁନ୍ନା ଛୋଟ ଭାଇ, ଆନ୍ନା ବଡ଼ ଭାଇ, ତାହେଲେ ଭାଇ ପାଇଁ ଭାଇ ଡାଇଲଗ ମାରିବ, ଏ ଏମପି କୁଆଡୁ ଆସିଲା?
ହଉ ତାହେଲେ ଠିକ୍ ଅଛି, ମାରିବା ଗୋଟେ ଡାଇଲଗ୍। ତୁମେ ଆସିବ ବୋଲି ତୁମ ବାଟ ଚାହିଁ ବସିଥିଲୁ ଅନେକ ବେଳୁ, ତୁମେ ଆସିଲ, ହୃଦୟଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ତମ ହାତ ଧରି ଚାଲିବାର ଅଛି ଦୂର, ବହୁତ ଦୂର, ଅନେକ ଦୂର ଯାଏ। ମୋ ହାତ ଧରି ଚାଲିବ ନା? ମୋ ହାତ ଧରି ଚାଲିବ ନା ଆନ୍ନା? ମୋ ହାତ ଧରି ଚାଲୁଥା ହୋ ଆନ୍ନା, ମୋ ହାତ ଧରି ଚାଲୁଥା।
ଭେରି ଗୁଡ, ଏକ୍ସେଲେଣ୍ଟ। ମୁନ୍ନାଟା ଆମର ରିଆଲ ହିରୋଟାରେ।
ମୁଁ ସିନା ଅଭିନେତା, କିନ୍ତୁ ଆପଣଙ୍କ ଅଭିନୟଟା ପୁରା ମସ୍ତ।
କଣ କହୁଛନ୍ତି ଏ? ତମେ ହେଲ ଓଡ଼ିଆ ସୁପରଷ୍ଟାର, ଆମେ କିସ ତମକୁ ଟପିବାରେ?
ଆନ୍ନା, ଆମେ ସିନା ରିଲ୍ ହିରୋ, ଆପଣ ପରା ହେଉଛନ୍ତି ରିଅଲ ହିରୋ।
କେଉଁଟା ଆମର ଆକ୍ଟିଂ ତମକୁ ଭଲ ଲାଗିଲା ବୋଲ ଟିକେ।
ମୁଁ ଲଢ଼ୁଥିଲି ଆପଣଙ୍କ ବିରୁଦ୍ଧରେ, ଆପଣ ଲଢ଼ୁଥିଲେ ମୋ ବିରୁଦ୍ଧରେ।
ଲଢ଼େଇ ଜମୁଥିଲା ନା ମୁନା?
ଜମୁଥିଲା ମାନେ ମୁଁ ଓଡ଼ିଆ ଆକ୍ସନ୍ ହିରୋକୁ, ଆପଣ ସାଉଥ ଆକ୍ସନ୍ ହିରୋ। ମୋ ଆକ୍ସନ୍ ଆଗରେ ଆପଣ ଡବଲ ଆକ୍ସନ୍ ଦେଖାଉଥିଲେ।
ତଥାପି ତମେ ଜିତୁଥିଲ ଆଉ ମୁଁ ହାରୁଥିଲି ମୁନା।
ଆନ୍ନା, ଏତେ ଥର ମୁଁ ଆପଣଙ୍କୁ ହରେଇଲି, ଆପଣ ଖରାପ ଭାବିନାହାନ୍ତି ତ?
ଘାବରେଇ ଗଲ କିଏ?
ନା।
ମୁନା, ଘାବରଉଛ, ତମ ମୁହଁ କହୁଛି କିଛି ଗୋଟେ ଭିତରିଆ ଭିତରେ ଘାବରେଇ ଗଲଣି ମୁନା।
ଆପଣ ପରା ଆମ ଦଳରେ, ଆମେ ପରା ଭାଇ ଭାଇ, ଡରିବା କାଇଁ?
ଭାଇ ଭାଇ ତ?
ହଁ।
ଡରୁନ ତ?
ନା।
ଜମା ଡରୁନ ତ?
ବିଲକୁଲ ନୁହଁ।
ମୁଁ ଆସିଲାରୁ ଖୁସି ତ ମୁନା?
ଅଫକୋର୍ସ।
ତାହେଲେ ଗୋଟେ ଡ୍ୟାନ୍ସ ବାଡ଼େଇଦେଲ।
ଆନ୍ନା, ମୁଁ ପରା ଲୋକାଲ ଏମପି, ଇଏ ପାର୍କରେ କ'ଣ ଡ୍ୟାନ୍ସ କରିହବ?
ବୋଇଲେ ତମ ମତେ ଭାଇ ବୋଲି ଆକ୍ସେପ୍ଟ କରୁନ?
ଭାଇ ବୋଲି ଭାବୁଛି ନା, ପୁରା ହାର୍ଟରୁ ଭାବୁଛି।
ଭାଇ ବୋଲି ମାନୁଛ ନା?
ବିଦ୍ୟାରଣ ମାନୁଛି।
ତମ ଦଳରେ ଆକ୍ସେପ୍ଟ କରୁଛ ନା ମୁନା?
କରୁଛୁ।
ମତେ ଖୁସି କରିବ ନା?
କରିବି, ପୁରା ପ୍ରମିଜ।
ପକ୍କା କରିବ ନା ମୁନା?
ପକ୍କା କରିବି।
ତାହେଲେ ଗୋଟେ କମେଡି ସିନ୍ କରି ଦେଖେଇଲେ।
କରୁଛି, କରୁଛି, କରୁଛି। ଏକ୍ସକ୍ୟୁଜ ମି ଆନ୍ନା, ଗୋଟେ ଅର୍ଜେଣ୍ଟ କଲ୍।
ହଁ, ଏଟା କଥା କଥା।
ହଉ, ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା ଆନ୍ନା, ମୋତେ ଏବେ ଫେରିଯିବାକୁ ପଡ଼ିବ ଘରକୁ। ପରେ କେବେ କଥା ହେବା, ଆସୁଛି।
ମୁଁ ଜାଣିଛି ମୁନା, ତମ କମେଡି ସିନ୍ଟା ବାଡ଼େଇ ପାରିବନି, ଘାବରଉଛ ଖାଲି, ନାଇଁ ନାଇଁ କହୁଛ, ହେଲେ ଭିତିରିଆ ଭିତିରିଆ ତମ ଟ୍ରାଜେଡି ସିନ୍ ଯୋଉ ଚାଲୁଛି, ଯୋଉ ତମେ ଘାବରେଇ ଯାଉଛ, ଠିକ ବୁଝୁଛି ମୁନା, ଖାଲି ଗମାତେ କରିଥିଲି ଏ।
ଶୁଣିଲେ କି? ଏବେ ଆମକୁ ଦୋଷ ଦେବେନି ହେ କି ଆମେ ସଜ ମାଛରେ ପୋକ ପକଉଛୁ। ଏବେ ସମାନେ ଏକା ଆଗକୁ ଯିବା, ଶୁଣିନେବା ସତ୍ୟାନାଶ ସାପ୍ତାହିକ।
ଲୋଡ଼ା ନାଇଁ କୋଇଲା କି ଡିଜେଲ ପେଟ୍ରୋଲ, ଲୋଡ଼ା ନାଇଁ କୋଇଲା କି ଡିଜେଲ ପେଟ୍ରୋଲ, ଦରକାର ନାଇଁ କରେଣ୍ଟ ଅବା ଡ୍ରାଇଭର, ଦରକାର ନାଇଁ କରେଣ୍ଟ ଅବା ଡ୍ରାଇଭର, ବିନା ଇଞ୍ଜିନରେ ଚାଲେ ରେଳ ହୋ ଭାଇ ଦେଖୁଥା ଖେଳ, ବିନା ଇଞ୍ଜିନରେ ଚାଲେ ରେଳ ହୋ ଭାଇ ଦେଖୁଥା ଖେଳ, ଜାଣ ଆସିଗଲା ଭଲ ବେଳ ହୋ ଭାଇ ଦେଖୁଥା ଖେଳ। ଓଡ଼ିଶା ମାଟିର ଭାଇ ଏଇ କରାମତି, ବିନା ଇଞ୍ଜିନରେ ରେଳ କରିପାରେ ଗତି, ବିନା ଡାକ୍ତରରେ ଏଠି ଚାଲେ ମେଡ଼ିକାଲ, ବିନା ଡାକ୍ତରରେ ଏଠି ଚାଲେ ମେଡ଼ିକାଲ, ବିନା ମାଷ୍ଟରରେ ଏଠି ଚାଲଇ ସ୍କୁଲ, ବିନା ପାଠ ପଢ଼ାରେ ପରୀକ୍ଷା ହୋ ଟ୍ୟୁସନରେ ଶିକ୍ଷା, ବିନା ପାଠ ପଢ଼ାରେ ପରୀକ୍ଷା ହୋ ଟ୍ୟୁସନରେ ଶିକ୍ଷା, ବିନା ଅଧ୍ୟାପକେ ଖାତା ଦେଖା ହୋ ଟ୍ୟୁସନରେ ଶିକ୍ଷା। ବିନା ନୀତିରେ ଏଠାରେ ଚାଲେ ରାଜନୀତି, ବିନା ନୀତିରେ ଭାରତେ ଚାଲେ ରାଜନୀତି, କିଏ ଖୋଜେ ସଂଖ୍ୟାଲଘୁ କିଏ ଖୋଜେ ଜାତି, ଉଛୁଳି ଉଠେ ଏଠାରେ ଦଳିତ ପୀରତି, ଦଳିତ ସଂଗ୍ରାମରେ ତ ଦଳ ଉଠେ ମାତି, ଦଳିତ ସଂଗ୍ରାମରେ ତ ଦଳ ଉଠେ ମାତି। ବିନା ସମର୍ଥନରେ ସବର୍ଣ୍ଣ ହୋ କରଇ ଆନ୍ଦୋଳନ, ବିନା ସମର୍ଥନରେ ସବର୍ଣ୍ଣ ହୋ କରଇ ଆନ୍ଦୋଳନ, ନେତା ବୁଝେ ନାକ ପାଟି କାନ ହୋ ସବର୍ଣ୍ଣ ଆନ୍ଦୋଳନ, ନେତା ବୁଝେ ଆଖି ପାଟି କାନ ହୋ ସବର୍ଣ୍ଣ ଆନ୍ଦୋଳନ। ବିନା ପୁରୀ ଘୁଗୁନିରେ ହୁଏ ନା ଉପାସ, ବିନା ପୁରୀ ଘୁଗୁନିରେ ହୁଏ ନା ଉପାସ, ଖାଇ ପିଇକି ଉପାସ ପାଳୁଛି କଂଗ୍ରେସ, ଦଳିତ ଦଳିତ ଶବ୍ଦ ତୁଣ୍ଡରେ ସାଇତା, ଦଳିତ ଦଳିତ ଶବ୍ଦ ତୁଣ୍ଡରେ ସାଇତା, ରାହୁଳ କାନ୍ଧରେ ଦେଖ ଦଳିତ ପଇତା। ଶୁଭୁ ନାହିଁ ସଂଖ୍ୟା ଲଘୁ ସ୍ୱର ହୋ ବୁଲି ମଠ ମନ୍ଦିର, ଶୁଭୁ ନାହିଁ ସଂଖ୍ୟା ଲଘୁ ସ୍ୱର ହୋ ବୁଲି ମଠ ମନ୍ଦିର, ସବୁ ଭୋଟର ଚମତ୍କାର ହୋ ବୁଲି ମଠ ମନ୍ଦିର। ଅଳପ ମିଳୁଛି ବୋଲି ବିଧାୟକ ପାଣ୍ଠି, ବିଧାୟକଙ୍କର ମନ ହେଉଥିଲା ଘାଣ୍ଟି, ବର୍ଷକୁ ଏବେ ସରକାର ଦେବେ 4 କୋଟି, ହାତ ଖର୍ଚ୍ଚ ସାଙ୍ଗେ ମିଳିଯିବ ପୁରା ବଟି। ଜନସେବା ସାଙ୍ଗେ ନିଜ ପାଇଁ ହୋ ବଟି ମିଳିଲେ ଭାଇ, ଜନସେବା ସାଙ୍ଗେ ନିଜ ପାଇଁ ହୋ ବଟି ମିଳିଲେ ଭାଇ, ନିର୍ବାଚନ ଖର୍ଚ୍ଚ ଚିନ୍ତା ନାହିଁ ହୋ ବଟି ମିଳିଲେ ଭାଇ। କମନୱେଲ୍ଥ ଗେମରେ ଇଣ୍ଡିଆ ମେଡଲ, ଦେଖି ପାକିସ୍ତାନ ମନ ହୁଏ କଲବଲ, କମନୱେଲ୍ଥ ଗେମରେ ଇଣ୍ଡିଆ ମେଡେଲ, ଦେଖି ପାକିସ୍ତାନ ମନ ହୁଏ କଲବଲ। ଆତଙ୍କୀ ପାଇଁକି ଯଦି ମେଡେଲ ଥାନ୍ତା, ଆତଙ୍କୀ ପାଇଁକି ଯଦି ଇଭେଣ୍ଟ ଥାନ୍ତା, ପାକିସ୍ତାନ ନିଶ୍ଚୟ ସୁନା ମେଡେଲ ପାଆନ୍ତା। ଏବେ ଫାଟି ଯାଉଅଛି ଛାତି ହୋ, ଖେଳେ ଥିଲେ ଦୁର୍ନୀତି ନିଶ୍ଚୟ ସରିଫି ଥାନ୍ତା ଜିତି ହୋ, ଖେଳେ ଥିଲେ ଦୁର୍ନୀତି ନିଶ୍ଚୟ ସରିଫି ଯାଆନ୍ତା ଜିତି ହୋ, ଖେଳେ ଥିଲେ ଦୁର୍ନୀତି ନିଶ୍ଚୟ ସରିଫି ଯାଆନ୍ତା ଜିତି ହୋ, ଖେଳେ ଥିଲେ ଦୁର୍ନୀତି।
ଏବେ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ପଲିଟିକାଲ ଏଣ୍ଟରଟେନମେଣ୍ଟ।
ଭାଇ ସବୁ ରାଜନୀତି, ଭାଇ ସବୁ ରାଜନୀତି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଓଡ଼ିଶାର ଲୋକ ଅନ୍ୟ ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବାକୁ। ବିଜେପି ପାଇଁ ଏଇଟା ମୁଖ୍ୟ ଅସ୍ତ୍ର, ଆଉ ବିଜେଡି ପାଇଁ ଫୁଲ ଟେନସନିଆ ଜିନିଷ। ମେନ୍ ସମସ୍ୟା ସେଇଟା। ବିଜେଡି ନେତାମାନେ ଲାଗିଛନ୍ତି ଏଇ ସମସ୍ୟାର ସମାଧାନ ଖୋଜିବାକୁ। କ'ଣ କିଛି ବୁଝିବାକୁ ଅସୁବିଧା ହେଲା କି? ଚାଲନ୍ତୁ ଦେଖିନେବା ଆକ୍ଚୁଆଲ ଘଟଣାଟା କ'ଣ।
ହେଇ, ଏଟା ନଟିଆ ନା କ'ଣ ଏଟା? ହଁ ତ ଆଉ। ଏ ନଟିଆଇ, ଏ ର ର ର ର ର,
କାଇଁ ତୁ କାଇଁ ଅଟକାଉଛୁ ମତେ?
କୁଆଡ଼େ କୁଆଡ଼େ ତୁ ଯାଉଛୁ? କୁଆଡ଼େ?
ଯାଉଛି ମୋ ଝିଅ ଘରକୁ, ନାତିର ଜନ୍ମଦିନ।
ଝିଅ ଘରକୁ ଯାଉଛୁ, ଏମିତି ଲୁଣ ଚୋର ଭଳିଆ କନ କନ ଛନ ଛନ କାହିଁକି ଏମିତି ହଉଛୁ? ହାଁ, କୁଆଡ଼େ ଯାଉଛୁ ସତ କହ।
କୋଉଠି କଣ କଣ ହେଲି? କଣ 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 ହେଲି?
ଆଉ କ'ଣ?
ଥରେ କହିଲି ମୋ ଝିଅ ଘରକୁ ଯାଉଛି, ମୋ ନାତିର ଜନ୍ମଦିନ। ଆଉ ତମେ କଣ ଭାବୁଛ ମୁଁ ଯାଉଛି ଦାଦନ ଖଟିବାକୁ?
ହେଇ ଦେଖ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ମୁଁ ତତେ ପଚାରିଥିଲି ତୁ କୁଆଡ଼େ ଯାଉଛୁ, ଦାଦନ ଖଟିବାକୁ ଯାଉଛୁ ବୋଲି ମୁଁ ତତେ ପଚାରିଥିଲି?
ଏ ଦାଦନ ସିଜିନଟା ତ କାଳେ ଡାଉଟ୍ କରୁଥିବୁ, ମୁଁ ଡାଉଟଟାକୁ କ୍ଲିୟର କରିଦେଲି। ମୁଁ ଦାଦନ ଖଟିବାକୁ ଯାଉନି, ମୁଁ ମୋ ଝିଅ ଘରକୁ ଯାଉଛି।
କ୍ଲିଅର ନୁହେଁ, ମୁଁ କନଫର୍ମ ହେଇଗଲି ତୁ ଦାଦନ ଖଟିବାକୁ ଯାଉଛୁ।
ଆଉ
ଦେଖିଆ ଦେଖିଆ ବ୍ୟାଗଟା ଦେଖିଆ, ଦେଖା ଦେଖା
କାଇଁ ଝିଅ ଘରକୁ ଯାଉଛି, ମିଠା ମିଠି ନେଇକି ଯାଉଛି ଝିଅ ଘରକୁ। ଆଉ ଏ ନାଇଁ, ମୋ କାଇଁ ବେଗରେ କାଇଁ ହାତ ମାରୁଛୁ ମୋର?
ଦେଖା ଦେଖିବା ଦେଖା।
ଓହୋ, ଏ ସବୁ ଏ ଦେଖିଲ,
ଲୁଙ୍ଗି, ଗାମୁଛା, ସାର୍ଟ, ଏଟା ତ ମାସକ ପାଇଁ ଏ ଜିନିଷ ନେଇକି ଯାଉଛୁ। କୁଆଡ଼େ ଯାଉଛୁ ସତ କହ, କୁଆଡ଼େ ଯାଉଛୁ ତୁ କହ? ଦାଦନ ଖଟିବାକୁ ଯାଉଛୁ, ମୁଁ ଜାଣିଛି।
ଓ ଦାଦନ ଖଟିବାକୁ ଯାଉଛି, କଣ ହେଇଗଲା ସେଠୁ? କଣ?
କ'ଣ ହେଇଗଲା?
ହଁ, କଣ ହେଇଗଲା?
ହଇରେ ହେ, କ'ଣ ନହେଲା ପଚାରେ। ହଁ, ତମେ ଦାଦନ ଖଟିବା ପାଇଁ ଗୁଜୁରାଟ ଯିବ, ହାଇଦ୍ରାବାଦ ଯିବ, ବାଙ୍ଗାଲୋର ଯିବ, ଦାଦନ ଖଟିବାକୁ ଯିବ, ଆମ ସରକାର ଏଠି ନିନ୍ଦା ସହିବେ? ହେଇପାରିବନି, ମୁଁ ଥାଉ ଥାଉ ହେଇପାରିବନି।
ମୋ ପିଲା ଛୁଆ ସଂସାର କଥା, କିଏ ପେଟ ପାଟଣା କଥା, ମୁଁ ମୋର ଦାଦନ ଖଟିବାକୁ ବାହାରକୁ ଯିବି, ତମେ କହିବାକୁ କିଏ? ନାଇଁ ନାଇଁ, ତମେ କହିବାକୁ କିଏ?
ହଇରେ, ତମର କ'ଣଟା ଅଭାବ ସରକାର ରଖିଛନ୍ତି, ତମେ ଦାଦନ ଖଟିବାକୁ ଯାଉଛ? ହାଁ, ସରକାରଙ୍କ ନାକ ନିଶ ତଳକୁ ପକଉଛ। ହଁ, ଚାଲୁ ଚାଲୁ, ଚାଲ ଚାଲ, ବସ୍ ବସ୍ ବସ୍, ଚାଲ ଚାଲ, ବସ୍ ବସ୍।
କଣ କଣ କଣ? କାହିଁ କାହିଁ ବସିବି? କାହିଁକି କାହିଁ ବସିବି? କଣ ତମେ ଚାକିରିଆ ନୁହଁ, ତମେ ନେତା, ତମେ କୋଉଠୁ ଜାଣିବ ଏ ଦାଦନ ମାନଙ୍କର ଦୁଃଖ? ଓଳିଏ ଖାଇଲେ ପରା ଓଳିଏ ଉପାସେ।
ଓ ନଟିଆଇ, ପୁଣି ଗାଲୁ ମାଇଲୁ ଆଉ। ହଁ, ସରକାର ମୁଣ୍ଡ ପିଛା 5 କିଲୋ ଲେଖାଏଁ ଚାଉଳ ଦଉଛନ୍ତି, ପୁଣି ଟଙ୍କାଟାରେ ଦଉଛନ୍ତି।
ହଁ ହଁ,
ଏ ଖାଇକି ବା ମାସ ସାରା ବଳିବ, ଉପାସ କ'ଣ ମତେ କହୁଛୁ?
ଓ 5 କିଲେ 30 ଦିନକୁ 5 କିଲେ, ଦିନକୁ ମୁଣ୍ଡ ପିଛା କେତେ ପଇଲା?
ଆଉ ହଁ
150 ଗ୍ରାମଟି।
ହଁ,
ଖାଇ ପିଇକିରି ଆହୁରି ବଳୁଥବ। ଆଉ ଯାଉନୁ ବ୍ୟାଗ ନେଇକି ଯା, ମୋ ଘରଣୀ ପୁରେଇ ଦବ, ଘିନି ପଳେଇ ଆସିବୁ।
ହଁ, ତୁ ସେ ବେକାର ଫେକାର କଥାବାର୍ତ୍ତା କନା, ତୁ ଚାଲୁ ଘରକୁ ଚାଲୁ, ତୁ ଘରକୁ ଚାଲୁ।
ଏ ନାଇଁ ନାଇଁ,
ସରକାର ସବୁ ବ୍ୟବସ୍ଥା କରିଛନ୍ତି, ଆଗକୁ କରିବେ, ତୁ ଚାଲ।
ହଁ ହଁ, ହଉ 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 ହଉ, ହେଲା ହେଲା, ର ର ର ର, ହଁ ହେଲା। ଖାଲି କ'ଣ ପେଟକୁ ଦେଇଦେଲେ ହେଇଗଲା? ଏ ଧିଅ ମୁଣ୍ଡ ରୋଗ ବୈରାଗ, ଝୁଅ ବାହାଘର, ସେ କଥା ବୁଝିଲେ ହବ ନା ଆଉ? ଆମେ ଯଦି ଦାଦନ ଖଟିବାକୁ ନ ଯିବୁ କୋଉଠୁ ପଇସା ଆଣିବୁ? କୋଉଠୁ ପଇସା ଆଣିବୁ?
ପୁଣି ଗାଲୁ। ହଁ, ପିଲା ଜନ୍ମ କରିବ ପାଇବ, ଔଷଧ ଖର୍ଚ୍ଚ ମାଗଣା, ଡାକ୍ତର ଚିକିତ୍ସା ମାଗଣା।
ହଁ ହଁ
ହଁ, ଦାନ ମାଝି ସ୍ତ୍ରୀ ଶବକୁ କାନ୍ଧେଇକି ବୁଲିଲା, ତାପରେ ମହାପ୍ରୟାଣ ଯୋଜନା ଆରମ୍ଭ ହେଲା, ତାପରେ ବି ପୁଣି ନିନ୍ଦା।
ହଁ,
ତୁ ଚାଲୁ ଚାଲୁ, ତୁ ଘରକୁ ଗଲୁ, ଘରକୁ ଗଲୁ।
କାହିଁ? ଏ ମୁଁ ଗୋଟେ କଥା ବୁଝିପାରୁନି, ଆମେ ତ ସବୁ ବର୍ଷ ଦାଦନ ଖଟିବାକୁ ଯାଉଥିଲୁ, ଏ ବର୍ଷ ଦାଦନ ଖଟିବାକୁ ଗଲାବେଳକୁ ତମକୁ କାହିଁ ଏତେ ବାଧୁଛି?
ପ୍ରତିବର୍ଷ ଆଉ ଏ ବର୍ଷ ସମାନେ?
ଆଉ
ଏ ବର୍ଷ ଇଲେକ୍ସନ ବର୍ଷ, ପ୍ରତି 5 ବର୍ଷରେ ବର୍ଷ ଆସେ, ମହାନ ବର୍ଷ ଆସେ।
ଓ
ହାଁ, ତମେ ଦାଦନ ଯିବ, ରାଜ୍ୟ ସରକାର ନିନ୍ଦା ସହିବେ, ହେଇପାରିବନି। ମୁଁ ଅଛି ମାନେ ହେଇପାରିବନି, ବୁଝିଲୁ?
ଆରଥର ନିର୍ବାଚନ ବେଳେ ଆମେ ଦାଦନ ଖଟିବାକୁ ଯାଇଥିଲୁ, ତାର ସନ ଯାଇଥିଲୁ, ତାର ସନ ବି ଯାଇଥିଲୁ, ଏଥର କାହିଁକି ନାହିଁ?
ଇଏ ଗଲା ଥରକ ଅମିତ ଶାହ କ'ଣ ଓଡ଼ିଶାକୁ ଟାର୍ଗେଟ କରିଥିଲେ?
ହଁ, ନାଇଁ।
ତା ପୂର୍ବ ଥରକ କରିଥିଲେ?
ନାଇଁ।
ତା ପୂର୍ବ ଥରକ କରିଥିଲେ?
ନାଇଁ।
ଏଥର ଓଡ଼ିଶାକୁ ଟାର୍ଗେଟ କରିଛନ୍ତି ମାନେ ତମ ଦାଦନ ମାନଙ୍କ ପାଇଁ ସ୍ପେଶାଲ ପ୍ଲାନିଂ କରିଛନ୍ତି ମାନେ ତମେ ଦାଦନ ଖଟିବାକୁ ଯାଇପାରିବ ନାହିଁ।
ହଁ, ଓହୋ, ତା ମାନେ ତମେ କହୁଛ ନା ଥବ ବାଉଁଶ ନା ବାଜିବ ବଇଁଶୀ, ଆଉ ଦାଦନ ଖଟିବାକୁ କେହି ଯିବେନି କି ସରକାର ନିନ୍ଦିତ ହେବେନି, ଏଇଆ ତ?
ହଁ, ଏତେବେଳେ କେ ବୁଝିଲା। କେମିତି ନ ବୁଝିବ? ମୋ ଭଳିଆ କୁଜି ନେତା ଥାଉଁ ଥାଉଁ ଖସିକି ଚାଲିଯିବ।
ହେଲେ ଗୋଟାଏ କଥା ବୁଝିପାରିଲିନି,
ହେଇ ପୁଣି ଗୋଟେ କ'ଣ ତୋର ବାକି ରହିଗଲା? ଡାଉଟ୍ କ୍ଲିୟର ହଉ, ଡାଉଟ୍ କ୍ଲିୟର ହଉ, କହ, ପଚାର ପଚାର।
ଆମ ଦାଦନ ମାନଙ୍କୁ ସରକାର ସବୁ ଦେଲେ, ହେଲେ ଇଲେକ୍ସନ ବେଳେ ସରକାର ସବୁ ଅଜାଡ଼ି ଦେବେ?
ଦେବେ ମାନେ ତମେ ରଖିବାକୁ ଘରେ ଜାଗା ପାଇବନି ରେ।
ହେଲେ ଗୋଟାଏ କଥା ବୁଝିପାରୁନି, ଆମ ଭଳିଆ ଦାଦନ ଶ୍ରମିକ ମାନଙ୍କୁ ଏ ସରକାର ରୋଜଗାର କେବେ ଦେବେ?
ଚୁପ୍।
ଧେତ୍ତେରିକା।
ଭାଇ ସବୁ ରାଜନୀତିରେ ଏବେ ସମୟ ଗୋଟେ ଛୋଟ ବ୍ରେକ୍ର, କିନ୍ତୁ ବ୍ରେକ୍ ପରେ ଦେଖିବା ରତ୍ନ ଭଣ୍ଡାରରେ ଏପ୍ରିଲ ଫୁଲ।
ଭାଇ ସବୁ ରାଜନୀତି, ଭାଇ ସବୁ ରାଜନୀତି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରତ୍ନ ଭଣ୍ଡାର ଉପରେ ସମସ୍ତଙ୍କର ଆଖି, ସରି, ସମସ୍ତଙ୍କର ଆଗ୍ରହ। ସମସ୍ତେ ଆଖିକୁ ବଡ଼ ବଡ଼ କରି ଅନେଇଥିଲେ। କେତେ ଆଶା, କେତେ ଉତ୍କଣ୍ଠା, କେତେ ଅନୁମାନ। କୋଟି କୋଟି ଭକ୍ତ ମହାପ୍ରଭୁଙ୍କ ମହିମା ଜାଣିବା ପାଇଁ ଅପେକ୍ଷା କରିଥିଲେ, କିନ୍ତୁ କ'ଣ ବାହାରିଲା ଆଜ୍ଞା? ଜାଣିନାହାନ୍ତି ନା? ଆମେ ବି ଜାଣିନୁ। ଚାଲନ୍ତୁ ଜାଣିବା ଏଇ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରୁ କ'ଣ ଅଛି କଥା।
ଇଏ ଜଲ୍ଦି ଜଲ୍ଦି ଜଲ୍ଦି, ବାଙ୍କାନା ବାଙ୍କାନା ପଳେଇବ ଯଦି। ଚେତନାଇ, ବାଙ୍କାନା ବାଙ୍କାନା, ପାଦକୁ ଦିଅ, ପାଦକୁ ଦିଅ, ପାଦକୁ ଦିଅ।
ଆଉ କଣ ମଣି ଇଣ୍ଟରଭ୍ୟୁ ପାଦଆଡୁ ବା ଚାଲୁ ଚାଲୁ ଚାଲୁ।
ଦର୍ଶକ ବନ୍ଧୁ, ଇଏ ପାଦ ହେଉଛି ସେଇ ଦୁର୍ଲଭ ପାଦ, ସୌଭାଗ୍ୟବନ୍ତ ପାଦ, ଯେଉଁ ପାଦ ରତ୍ନଭଣ୍ଡାରରେ ପଡ଼ିଛି, ଏ ସେଇ ଦୁର୍ଲଭ ପାଦ। ଦର୍ଶକ ବନ୍ଧୁ,
ଆଉ କଣ ତେଲ ଘଷୁଛ? ଘଷ ଘଷ ପାଖ।
ବୁଝିଲ ବାଙ୍କାନା, ଇଏ ଏବେ ଯେଉଁ ସିଚୁଏସନ, ସମସ୍ତଙ୍କ ତୁଣ୍ଡିରେ ଯେମିତି ତୁଣ୍ଡି ପଡ଼ିଛି।
ହଁ, ଆଉ ମଣି ଆମେ ଦବୁ, ବୁଝିଲ? ବୁଝିପାରିଲେ ଭଲ, ନହେଲେ ଆମର କିଛି ଦୋଷ ନାହିଁ, ବୁଝିଲ? ଆମ ଷ୍ଟାଇଲରେ ଆମେ ଇଣ୍ଟରଭ୍ୟୁଟା ଦବୁ। ଆଉ କଣ ମଣି ଚଳିବ?
ଚଳିବ ମାନେ ଯାହା ଦବ ଚଳିବ, ଖାଲି ତମେ ଚଳେଇ ଦିଅ। ଚାଲୁ ଚାଲୁ ବାଙ୍କାନା, ଖାଲି ତମେ ଦିଅ, ଆମେ ନେଲୁ।
ଆଉ ମଣି ପଚାର ତାହେଲେ, ପଚାର ପଚାର।
ରେ ବାଙ୍କାନା, ଇଏ କହନ୍ତି କ'ଣ ରତ୍ନଭଣ୍ଡାର ଭିତରେ ଜୋର ଅନ୍ଧାର, ସତରେ କ'ଣ ତା ଭିତରେ ଅନ୍ଧାର?
ଆଉ ମଣି ପଚାରୁଛ? ଆଉ ପୁରା କିଟି କିଟି ଏ ରସୁଣ ହାଣ୍ଡି ତଳ ତା ମାରେ ପୁରା ପୁରା କିଟି କିଟି ଅନ୍ଧାର। ହଁ।
ଦର୍ଶକ ବନ୍ଧୁ, ରତ୍ନଭଣ୍ଡାରର ଅନ୍ଧାର ଭିତରୁ ଆମେମାନେ ନେଇ ଆସିଛୁ ଆପଣମାନଙ୍କ ପାଇଁ ପ୍ରଥମ ଆଲୁଅ। ଆମେ କେବଳ ଆମେ ନେଇକି ଆସିଛୁ ଦର୍ଶକ ବନ୍ଧୁ, ଆଉ ସେ ଆଲୁଅଟି ହେଲା ରତ୍ନଭଣ୍ଡାର ଭିତରଟା ସମ୍ପୂର୍ଣ୍ଣ ଅନ୍ଧାର। ବସି ଦେଖୁଥାନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିଛାଟିଆ ମଠର ନିରୋଳା କଥା। ଆଚ୍ଛା ବାଙ୍କାନା, ଆପଣମାନେ ଜଣେ ଜଣେ କରି ଭିତରକୁ ପଶିଲେ ସିରିଏଲ ହେଇକି। ଆଉ ଚାବି ଚାବି ଦର୍ଶକ ବନ୍ଧୁ, ଚାବି ତିନିଟା। ଦର୍ଶକ ବନ୍ଧୁ, ତିନିଟା ଚାବିରେ ଖେଳ। ଗୋଟାଏ, ଦିଟା, ତିନିଟା ଚାବି ଗୋଟା ପରେ ଗୋଟା ଖୋଲିଲା। ହଁ, ତାପରେ ତାଲା ଖୋଲିଲା, ଆପଣମାନେ ଭିତରକୁ ପଶିଲେ। ଦର୍ଶକ ବନ୍ଧୁ, ଏଇ ଥିଲା ମିଶନ ରତ୍ନଭଣ୍ଡାରର ଫାଷ୍ଟ ସିନ୍। ଏବେ ଚାଲନ୍ତୁ ବାଙ୍କାନାଙ୍କ ସହିତ ଧୀରେ ଧୀରେ ଆମେ ରତ୍ନଭଣ୍ଡାରରେ ଆଗକୁ ବଢ଼ିବା। ମାନେ ତେମେ ଯିବ ରତ୍ନଭଣ୍ଡାର ଭିତରକୁ, ଆମେ ଯାଇପାରିବୁନି, ଏଇଆ ତ? ବୁଝୁନ କାହିଁକି ବାଙ୍କାନା? ଇଏ ପରା ଆମେ ଟିଭି ପ୍ରୋଗ୍ରାମ କରୁଛୁ। ଆମେ ଯଦି first scene, second scene, third scene ଏ ଡ୍ରାମାଟାଇଜ ନ କରିବୁ, ଦର୍ଶକ କ'ଣ ଦେଖିବେ? ଆମେ କ'ଣ ଜାଣିନୁ ତମେ ଯାଇକିରି ଆସି ସାରିଲଣି ବୋଲି ଆମେ ଆଉ ଥରେ ତମ ସାଙ୍ଗରେ ପଶିବୁ? ଆମେ ଟିକେ ଆମ ଷ୍ଟାଇଲରେ କରୁଛୁ ନା, ଆଉ ବୁଝିବ ନା। ଆଉ ସୌଭାଗ୍ୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ବାଙ୍କାନାଙ୍କ ସହିତ ଆଗକୁ ବଢ଼ିବା। ତାଲା ଖୋଲି ଯାଇଛି, ତାଲା ଖୋଲି ଯାଇଛି। ଦର୍ଶକ ବନ୍ଧୁ, ସମସ୍ତେ ଗୋଟି ଗୋଟି ଯିବାକୁ ରେଡ଼ି। ଦର୍ଶକ ବନ୍ଧୁ, ତାଲା ଖୋଲି ଯାଇଛି, ସମସ୍ତେ ବାଙ୍କାନାଙ୍କ ସହିତ ଯିବାକୁ ଆଗକୁ ରେଡ଼ି ହେଇଛନ୍ତି।
ଧାଡ଼ିରେ ଧାଡ଼ିରେ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ତାଲା ଖୋଲି ଯାଇଛି, ସମସ୍ତେ ରେଡ଼ି ହେଇଛନ୍ତି ଯିବାକୁ। ଧାଡ଼ିରେ ଧାଡ଼ିରେ ଯାଉଛନ୍ତି। ତାଲା ଖୋଲିଲେ, ଭିତରକୁ ପଶିଲେ। ମୁଣ୍ଡରେ ଗାମୁଛା, ମୁଣ୍ଡରେ ଗାମୁଛା ଭିଡ଼ିଛନ୍ତି। ନାଇଁ ନାଇଁ ଦର୍ଶକ ବନ୍ଧୁ, ସରି ସରି ସରି, ଗାମୁଛା ଖୋଲିଦେଲେ। ନାଇଁ ଆଜ୍ଞା ଆଜ୍ଞା ଆଜ୍ଞା, ହଉ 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 ଆଜ୍ଞା, ଦର୍ଶକ ବନ୍ଧୁ କ୍ଷମା କରିବେ, ଗାମୁଛା ପୁଣି ଥରେ ମୁଣ୍ଡରେ ବାନ୍ଧିଲେ।
କଣ ବୁଝିପାରୁନ ତମେ? ଆଉ ଲାଇଟ୍ ଲାଗିଥିଲା, ଲାଇଟ୍।
ଏ ବାଙ୍କାନା, ସେଇ କଥା କହୁନ, ଏମିତି ଚିଡ଼ି ଯାଉଛ କାହିଁକି? ତମକୁ ତ ପ୍ରଶାସନ 2 ଖଣ୍ଡ ନ୍ୟାୟ ଗାମୁଛା ଦେଇଥିଲା, ମୁଁ ଭାବିଲି ଖଣ୍ଡେ ପିନ୍ଧିକି ଖଣ୍ଡେ ମୁଣ୍ଡରେ ବାନ୍ଧିଥିବ ନା, ଆଉ ତମେ ତା ଭିତରେ ଲାଇଟ୍ ବାନ୍ଧିଛ ବୋଲି ଖୋଲିକି କହିଲ ନା, ଆମେ ଜାଣିବୁ କେମିତି କହିଲ? ହଁ, ଗୁଡ୍ ନ୍ୟୁଜ୍ ଦର୍ଶକ ବନ୍ଧୁ, ଦୁଆର ଖୋଲି ସାରିଛି, ସମସ୍ତେ ଭିତରକୁ ଯିବା ପାଇଁ ରେଡ଼ି ହେଇ ଛିଡ଼ା ହେଇଛନ୍ତି, ସର୍ଚ୍ଚ ଲାଇଟ୍ ଜଳି ସାରିଛି, ଆଉ ଆମ ବାଙ୍କାନା ବି ଗୋଟେ ମଲି ଫୁଲିଆ ହସ ହସିଲେଣି। ଚାଲନ୍ତୁ ଏବେ ବାଙ୍କାନାଙ୍କ ସହିତ ଭିତରକୁ ଯିବା। ଜଣେ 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 ଆଗକୁ ବଢ଼ିଲେ। ବଢ଼ିଆ ବଢ଼ିଆ ଦର୍ଶକ ବନ୍ଧୁ, ପାଦ ଚିପି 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 ଚିପି। ଦର୍ଶକ ବନ୍ଧୁ ବ୍ରେକିଂ ନ୍ୟୁଜ୍, ଜଣେ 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 ଆଗକୁ ଗଲେ, ପାଦ ଚିପି ଚିପି ଚିପି, ସର୍ଚ୍ଚ ଲାଇଟ୍। ଦର୍ଶକ ବନ୍ଧୁ ଦେଖନ୍ତୁ, ଗୋଟେ ପରେ ଗୋଟେ ଶୁଭ ଖବର। ପାଦ ଚିପି ଚିପି ଗଲେ, ସର୍ଚ୍ଚ ଲାଇଟ୍ ପକେଇ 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 ପକେଇ, କ'ଣ ହେଲା? ଇଲୋ ବୋଉଲୋ, କ'ଣ ମୁଣ୍ଡ ବାଜିଲା, ଆଉ ଅଣ୍ଟା ଅଣ୍ଟା। ଦର୍ଶକ ବନ୍ଧୁ ବାଙ୍କାନା, ଦର୍ଶକ ବନ୍ଧୁ ବାଙ୍କାନା ତଳି ପେଟରେ ମାଡ଼ ବାଜିଛି, ଆଣ୍ଠୁ ଆଣ୍ଠେଇ ପଇଲ, ପାଦ ଦୁର୍ଲଭ ପାଦ। ଦର୍ଶକ ବନ୍ଧୁ ଦୁଃଖ ସମାଚାର, ବାଙ୍କାନାଙ୍କ ଭଳି ଦୁର୍ଲଭ ପାଦ ରତ୍ନଭଣ୍ଡାରରେ ପଡ଼ିଥିବା ପାଦରେ ଆଘାତ ଲାଗିଛି। ଏ ବାଙ୍କାନା, ଜାଣୁଛ ତ କୋଇଲା ଖଣି ଭଳିଆ ଅନ୍ଧାରୁଟା, ସର୍ଚ୍ଚ ଲାଇଟ୍ ମାରିକିରି ଯାଉଛ। ଓଡ଼ିଶାରେ ଯେମିତି ଟୋକା ମରୁଡ଼ି ଥିଲା ଭଳିଆ ଇଏ 70 ବର୍ଷିଆ ବୁଢ଼ା ଧରିକି ସାଙ୍ଗରେ କାହିଁକି ଯାଉଥିଲ? ବେଳା ଭଲ ଗୋଡ଼ ମୋଡ଼ାରେ କଟିଗଲା ରିଷ୍ଟ, ଯଦି ଆଉ କ'ଣ କ'ଣ ମୋଡ଼ି ହେଇଯାଇଥାନ୍ତା କ'ଣ କରିଥାନ୍ତା କହିଲ ଯାଇକି ମୋତେ। ଦର୍ଶକ ବନ୍ଧୁ ଏବେ ସମୟ ହେଇଛି ପୁଣି ଥରେ ବାଙ୍କାନାଙ୍କ ସହିତ ଆଗକୁ ବଢ଼ିବା। ହାତ ଧରାଧରି ହେଇଗଲେ ଦର୍ଶକ ବନ୍ଧୁ, ହାତ ଧରାଧରି ହେଇ ସମସ୍ତେ ଯାଇଥିଲେ, ପାଦ ଚିପି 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 ଚିପି, ପାଦ ଚିପି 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 ଚିପି, ହାତ ଧରାଧରି ହେଇ ରହିଗଲେ। ସଡନ ବ୍ରେକ୍, କାଇଁ କ'ଣ କ'ଣ କୋକୁଆ ଭିତରେ କୋକୁଆ, କ'ଣ ଡରିଗଲେ ଦର୍ଶକ ବନ୍ଧୁ? ବ୍ରେକ୍, କୁଣ୍ଢାକୁଣ୍ଡି ବି ହେଇପଡ଼ିଲେ। ଦର୍ଶକ ବନ୍ଧୁ କ'ଣ ଗୋଟା ଭିତରେ ଭୟଙ୍କର ନିଶ୍ଚିତ ଦେଖିଛନ୍ତି, କୁଣ୍ଢାକୁଣ୍ଡି ହେଇ ପଡ଼ିଛନ୍ତି ବୋଲି ବାଙ୍କାନା କହୁଛନ୍ତି। ହେଇ ବାଙ୍କାନା, ସାପ ସାପ ଫାପ ଦେଖିଲ କି? କି ସାପ, କି ସାପ? ନାଗ ସାପ, ନାଗ ସାପ ଦେଖିଲ? ଇଏ ଅଜଗର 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 ଫଜଗର ଗୁରେଇ ହେଇକି ଥିଲା କି କାନ୍ଥ ଫାନ୍ଥରେ ଦେଖିଲ? ନାଇଁ। ଇଏ ବୁଝିଲ ବାଙ୍କାନା, ଇଏ ଢାମାଟା ବେଙ୍ଗ ଖୋଜୁଥବ ଯାଇକିରି, ମ ତମେ ଗୋଟା ଖାଲି ଦେଖିକିରି ତୁଛାଟାରେ ଡରି ଯାଉଛ।
ନାଇଁ, କିଛି ସାପ ହବ ନାହିଁ, ଖାଲି ତମେ ବୁଢ଼ିଆଣି ଜାଲ ତା ଭିତରେ ଖାଲି ଲେସି ହେଇଗଲା ପରା।
ଇଏ ବୁଢ଼ିଆଣୀ ଜାଲ ଦେଖିକି ଏମିତି ଛାନିଆ, ମୁଁ ଭାବିଲି ଅଜଗର କି ଅହିରାଜ ଫଇରାଜ ଭେଟିଲ ବୋଲି।
ଆଉ
ଏ ବାଙ୍କାନା, ସିଏ ଘର ତ ଏତେ ବର୍ଷ ହେଲା ଖୋଲା ହେଇନଥିଲା, ଆଉ ତମେ କ'ଣ ଭାବିଥିଲ ତମେ ଗଲା ବେଳକୁ ସେଠି ଭ୍ୟାକ୍ୟୁମ୍ କ୍ଲିନର ଲଗେଇକି ସଫା କରିକି ରୁମ୍ ସ୍ପ୍ରେ ମାରିକି ରଖିଥାନ୍ତି ତମ ପାଇଁ? ହାଁ,
କଳି
ଏ ରୁହ ମୋ ବାଙ୍କାନା, ରୁହ ରୁହ, ସାଇଡ଼ ସାଇଡ଼, ଖାଲି ତମେ ଆଗକୁ ମାଡ଼ି ଯାଉଛ। ଏ ଟିକେ ତମ ଗାଡ଼ିକି ବ୍ରେକ୍ ଫ୍ରେକ୍ ଦିଅ, ବୁଝିଲ ବାଙ୍କାନା। ଇଏ ତମର ମିଶନ ରତ୍ନଭଣ୍ଡାର ଟୋଟାଲ ତ 45 ମିନିଟ୍ ଭିତରେ ସରିଲା। ଏ ଗୋଟେ ଜିନିଷ ମୁଁ ବୁଝିପାରୁନି, ମୋତେ ବୁଝେଇ ଦିଅ। ତମେ ଏଇ ଯେଉଁ ପାଦ ଚିପି ଚିପିକିରି ଗଲ, ଆଗ ତାଲା ଖୋଲିଲ, ଚାବି ଖୋଲିଲ, ଏ ତିନି ତିନିଟା ଚାବି ଏକାଠି କରି ଖୋଲିବାକୁ 5-7 ମିନିଟ୍ ଯାଇଥିବ। ପାଦ ଚିପି ଚିପି ଗଲ କାଳେ ପଡ଼ିଯିବ ବୋଲି, ସେଥିରେ 5-7 ମିନିଟ୍ ଗଲା। ପାଦ ଚିପି ଚିପି ଯାଇକିରି ବି ଜଣେ ପଡ଼ିଗଲା ପାଦ ମୋଡ଼ି ହେଇକିରି, ସେ ପଡ଼ିଯିବାରେ 2 ମିନିଟ୍ ଯାଇଥିବ, ତାକୁ 4 ଜଣ କାନ୍ଧେଇକିରି ସେଠୁ ବାହାର କରିବାରେ 5 ମିନିଟ୍ ଯାଇଥିବ। ସବୁ ସମୟ ତ ଏଇଠି ଗଲା, ବାକି ଯାହା ବଳିଥିଲା ଟର୍ଚ୍ଚ ଲାଇଟ୍ ବାନ୍ଧିଲ, ଅଳନ୍ଧୁ ଛାଡ଼ିଲ, ସଫା କଲ, ସବୁ ସମୟ ତ ଏଇଠି ଗଲା। ଫାଟ ଦେଖିଲ କେତେବେଳେ? ମାନେ ଫାଟ କମ, ଆଉ ଫାଟ କମ ନାଟ ବେଶୀ, ବୁଝି ହେଲାନି ମୋ ନାଟ କ'ଣ? ଏ ବାଙ୍କାନା, ତମେ ତ ତା ଭିତରେ ଫାଟ ଦେଖିନ, 45 ମିନିଟ୍ ଧରି କରୁଥିଲ କ'ଣ ମୋତେ ଟିକେ କହିଲ?
ଆଉ ମଣି, ଆମେ ଲୋକନାଥଙ୍କ ଦଣ୍ଡା ଛୁଇଁ ଶପଥ କରୁଛୁ, ଆଉ କେତେ ଫେଣି ଯାଉଛୁ? ଆମେ ଆମ ସ୍ତ୍ରୀ କି କହିନୁ, ଆଉ ତମେ କିଏ?
ହେଁ।
ହଁ।
ରାଜନୀତିରେ ଆଜ୍ଞା ଲୋକମାନଙ୍କୁ ଫୁଲ ବି ମିଳେ ଆଉ ଲୋକେ ଫୁଲ ବି ହୁଅନ୍ତି, କିନ୍ତୁ ସବୁ ଖବର ଆମେ ଆପଣଙ୍କ ସାମ୍ନାରେ ଦେଖେଇବୁ ସିଓରଲି। ଆଜି ପାଇଁ ସମୟ ସରିଯାଇଛି, କିନ୍ତୁ ପୁଣି ଥରେ ଦେଖାହେବା ନେକ୍ସଟ ୱିକ୍, ମାନେ ଶନିବାର ରାତି 10ଟାରେ in your favourite news channel News 18 Odia, in your favourite show ଭାଇ ସବୁ ରାଜନୀତି।
ଭାଇ ସବୁ ରାଜନୀତି।